ଜଙ୍ଗଲୀ ବାବୁଙ୍କ ଲାଞ୍ଚ କାରବାର। କାଠ ଗାଡ଼ି ଛାଡ଼ିବା ପାଇଁ ମାଫିଆଙ୍କଠାରୁ ଲାଞ୍ଚ ନେଉଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ଅଧିକାରୀ। କାଠ ଭର୍ତ୍ତି ଗାଡ଼ି ଛାଡ଼ିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ଭିଡିଓ ଏବେ ଓଟିଭି ହାତରେ ଲାଗିଛି। ବୁଗୁଡ଼ା ବନ ବିଭାଗ କାର୍ଯ୍ୟାଳୟ ପରିସର କ୍ୱାର୍ଟରରେ ଜଣେ କାଠ ମାଫିଆ ନିଜ ଗାଡ଼ି ଛାଡ଼ିବା ପାଇଁ ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ରଙ୍କୁ 5000 ଟଙ୍କା ଲାଞ୍ଚ ଦେଉଥିବା ଭିଡିଓରେ ଦେଖିବାକୁ ମିଳିଛି। ତେବେ ସରକାର ଜଙ୍ଗଲ ବୃଦ୍ଧି ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଏଠି କିନ୍ତୁ ବାବୁ ନିଜ ସ୍ୱାର୍ଥ ଲାଗି ଗଛ କାଟି ଚାଲାଣ କରିବା ପାଇଁ ମାଫିଆମାନଙ୍କୁ ପୁରା ସହଯୋଗ କରୁଛନ୍ତି। ଜଣେ ଅଧିକାରୀ କାର୍ଯ୍ୟାଳୟ ପରିସରରେ ମାଫିଆଙ୍କ ସହ ଲାଞ୍ଚ କାରବାର କରୁଥିବା ଭିଡିଓ ସାମ୍ନାକୁ ଆସିବା ପରେ ବନ ବିଭାଗର ଅସଲ ଗୁମର ଖୋଲିଯାଇଛି। ଅନ୍ୟପଟେ ଭିଡିଓ ବିଷୟରେ ସେ କିଛି ଜାଣିନଥିବା ଏବଂ କାହାଠାରୁ ଲାଞ୍ଚ ନେଇନଥିବା କହିଛନ୍ତି ବୁଗୁଡ଼ା ବନାଞ୍ଚଳ ଅଧିକାରୀ।
ହଁ, ସେଟା ତ ମୋର ଫଟୋଟା ଦିଶୁଛି, କିନ୍ତୁ ଏଇଟା ଗୋଟେ ମିଥ୍ୟା ଏଡିଟିଂ ଭିଡ଼ିଓ। ଆଉ ମୁଁ ପଇସା ସି ଫିଜ୍ ଆମର କଲେକ୍ସନ୍ ହୁଏ ଆକ୍ୟୁଜ୍ଡ ମାନଙ୍କଠୁ, ସେ ପଇସାଟାକୁ ଟ୍ରେଜେରୀ ଥ୍ରୁରେ ବ୍ୟାଙ୍କରେ ରେମିଟେନ୍ସ ହୁଏ। ସେ ପଇସା ଗଣୁଥିବା ସମୟରେ କିଏ ଗୋଟେ ଭିଡ଼ିଓ କରିଛି, ତାପରେ ସେଟାକୁ ଏଡିଟିଂ କରିକିରି ବୋଧେ ମୋତେ ହଇରାଣ କରିବା ଉଦ୍ଦେଶ୍ୟରେ ଗୋଟେ ଚକ୍ରାନ୍ତ କରୁଛନ୍ତି। ସମସ୍ତଙ୍କୁ ଚିହ୍ନି ହେବନି ମୋତେ କିଏ ପଇସା ଦେଉଥିଲା କି ନେଉଥିଲା। ସେଟା ଏଡିଟିଂ ହେଇକିରି କ'ଣ ହେଇଛି, ତାର ମୁହଁ ଦେଖିଲେ ଜଣାପଡ଼ିବ ନା, ନହେଲେ କାହିଁ ଜଣାପଡ଼ିବ? ହଁ, ପୁରା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ମୁଁ ଭାବୁଛି। ଏଟା ବି 2 ବର୍ଷ ତଳର ଭିଡ଼ିଓ। ଯେହେତୁ ସେ ସାର୍ଟଟା ମୁଁ ଆଉ ପିନ୍ଧୁନି, ମୁଁ ଯେହେତୁ ଲୁଜ୍ ହେଇଯାଉଛି, ତେଣୁକରି ମୁଁ ସେଟା 2 ବର୍ଷ ତଳ।